ମା ଝିଅ ଲୋମଟାଙ୍କୁରା ଡବଲ ମର୍ଡର ମାମଲାରେ ପୂର୍ବତନ ବିଧାୟକ ଅନୁପ ସାଏ ଗିରଫ। ଗିରଫଦାରୀ ନେଇ ଛତିଶଗଡ଼ ରାୟଗଡ଼ ଏସ୍ପିଙ୍କ ସୂଚନା। କାଲି ରାତିରୁ ଉଠାଇ ନେଇ ପଚରାଉଚରା କରୁଥିଲା ପୋଲିସ। ବିଜେଡିରୁ ବହିଷ୍କୃତ କଲା ଦଳ। ରାଜ୍ୟରେ ନିବେଶକଙ୍କୁ ଏବେ ବି ଲୁଟି ଚାଲିଛି କ୍ୟୁନେଟ୍। ସତର୍କ ରହିବାକୁ ଆଡଭାଇଜରୀ ଜାରି କରି ମାନିଲା ଇଓଡବ୍ଲ୍ୟୁ। ପୋଲିସ ରାଡାରରେ ଥାଇ ବି ପୁଣି କେମିତି କାୟା ମେଲାଉଛି ସଂସ୍ଥା, ପ୍ରଥମେ ପଦାକୁ ଆଣିଥିଲା ଓଟିଭି। ହାଣ୍ଡିଶାଳରେ ପୁଣି ମହଙ୍ଗା ମାଡ଼। ଅଣରିହାତି ଏଲ୍ପିଜି ସିଲିଣ୍ଡର ଦରରେ ଏକାଥରେ 150 ଟଙ୍କା ବୃଦ୍ଧିକୁ ଦେଶବ୍ୟାପୀ ବିରୋଧ। ପେଟ୍ରୋଲିୟମ ମନ୍ତ୍ରାଳୟ ଆଗରେ ମହିଳା କଂଗ୍ରେସର ବିକ୍ଷୋଭ। ୟୁପି ବିଧାନସଭାରେ ହଙ୍ଗାମା। ପରୀକ୍ଷା ଋତୁ ଆରମ୍ଭରୁ ଟେନସନ। ମାଟ୍ରିକ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡରେ ବ୍ୟାପକ ତ୍ରୁଟି। ତେଣେ ସମ୍ବଲପୁର ବିଶ୍ୱବିଦ୍ୟାଳୟ କେମିଷ୍ଟ୍ରି ପେପର ଲିକ୍। ସରକାରଙ୍କ ଭାଇରାଲ ରୋକିବା ପଦକ୍ଷେପ ଉପରେ ବଡ଼ ପ୍ରଶ୍ନ। ରାସ୍ତା ଜାମ୍ରେ ଶିଶୁର ପ୍ରାଣହାନି ଘଟଣାରେ ଟ୍ରାଫିକ୍ ଡିସିପିଙ୍କୁ ଆକ୍ସନ ଟେକେନ୍ ରିପୋର୍ଟ ମାଗିଲା ଶିଶୁ ଅଧିକାର ସୁରକ୍ଷା କମିଶନ। ଆମ୍ବୁଲାନ୍ସ ପାଇଁ କେତେ ସୁଗମ ରାଜଧାନୀର ରାସ୍ତା, ସ୍ଥିତି ପରଖିଲା ଓଟିଭି। କାଲିଠୁ ବିଧାନସଭା ବଜେଟ୍ ଅଧିବେଶନ। ଅନୁପ ସାଏ ଆଇନ ଶୃଙ୍ଖଳା, ଆବାସ ଦୁର୍ନୀତି ପ୍ରସଙ୍ଗରେ ଶାସକ ଦଳକୁ ଘେରିବାକୁ ବିରୋଧୀଙ୍କ ରଣନୀତି। କେନ୍ଦ୍ରୀୟ ଅନୁଦାନ ହ୍ରାସ ନେଇ ବିଜେଡିର କାଉଣ୍ଟର ଷ୍ଟ୍ରାଟେଜି। ବାଚସ୍ପତିଙ୍କ ସର୍ବଦଳୀୟ ବୈଠକରେ ଯୋଗଦେଲେ ତିନି ଦଳ। ଏବଂ ସ୍ୱଚ୍ଛ ରାଜନୀତି ପାଇଁ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଅପରାଧୀଙ୍କୁ ପ୍ରାର୍ଥୀ କଲେ ଦର୍ଶାଇବାକୁ ହେବ କାରଣ। ଅପରାଧ ରେକର୍ଡ ବି ସାଧାରଣରେ ପ୍ରକାଶ କରିବାକୁ ନିର୍ଦ୍ଦେଶ। ଗତ ତିନିଟି ନିର୍ବାଚନରେ ଉଦ୍ବେଗଜନକ ଭାବେ ବଢ଼ିଛି ଦାଗୀ ନେତାଙ୍କ ସଂଖ୍ୟା।